ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଂମ୍ପଡା ଗ୍ରାମ ଦାଶରଥୀ ପ୍ରଧାନଙ୍କ ଆମ୍ବ ବଗିଚାରୁ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ନିର୍ମାଣ ନିମନ୍ତେ ଆମ୍ବ ଗଛ ଦେଲେ ଦାଶରଥୀ। ଶୁକ୍ରବାର ମଧ୍ୟାହ୍ନ ସମୟରେ ଗାଁର ସମସ୍ତ ବ୍ୟକ୍ତି, ବନ ବିଭାଗର କର୍ମଚାରୀ, ଲିଙ୍ଗରାଜ ମନ୍ଦିର କର୍ମଚାରୀ ଏକତ୍ରିତ ହୋଇଥିଲେ। ନାମ ସଂକୀର୍ତ୍ତନରେ ପୁରା ଗାଁ ପ୍ରକମ୍ପିତ ହୋଇପଡ଼ିଥିଲା। ତତ୍ପରେ ଦାଶରଥୀଙ୍କ ଆମ୍ବ ବଗିଚାରେ ଥିବା ବହୁ ପୁରାତନ ଆମ୍ବ ଗଛକୁ ପୂଜାର୍ଚ୍ଚନା କରି ପ୍ରଭୁ ଲିଙ୍ଗରାଜଙ୍କ ରଥ ପାଇଁ ଆମ୍ବ ଗଛକୁ ଦାଶରଥୀ ଦାନ କରିଛନ୍ତି। Bureau report, Times One Odia.